ଯାହାକୁ ଦେଖିବାକୁ ପାଗଳ ଭକ୍ତ, ଯାହାର ଦର୍ଶନ ପାଇ ଭାବ ବିହ୍ୱଳ ହୁଏ ଶ୍ରଦ୍ଧାଳୁ, ସେ ଆଜି ଭାବକୁ ନିକଟ ନାହିଁ। ଦୀର୍ଘ 8 ମାସ ହେଲା ଭକ୍ତକୁ ବଞ୍ଚିତ କରି ରଖିଛି ଦର୍ଶନରୁ। ଏପଟେ ଦୀର୍ଘ 26 ବର୍ଷ ପରେ ହେଉଛି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦୁର୍ଲଭ ନାଗାର୍ଜୁନ ବେଶ। ଏହି ବେଶ ଦେଖିବାକୁ ଭକ୍ତ ଖୁବ୍ ଆତୁର, ହେଲେ ମିଳିବନି ଦର୍ଶନ। କାରଣ କରୋନା ଟାଣି ଦେଇଛି ଲକ୍ଷ୍ମଣ ଗାର। ମନ୍ଦିରକୁ ଭକ୍ତ ପଶିବା ମନା। ତେବେ ଦର୍ଶକ ବନ୍ଧୁ, ଏହି ବେଶ ପାଇଁ କିଭଳି ପ୍ରସ୍ତୁତି ହୋଇଛି ଏବଂ ଏହି ଦୁର୍ଲଭ ବେଶ କିଭଳି ହୁଏ ଓ କ'ଣ ସବୁ ସଜା ହୁଏ, ଆଜି ସେ ବିଷୟରେ ଆପଣଙ୍କୁ ଜଣାଇବୁ। ଦଶହରାରୁ ଆରମ୍ଭ ହୋଇଯାଇଥିଲା ନାଗାର୍ଜୁନ ବେଶ ପାଇଁ ପ୍ରସ୍ତୁତି। 8 ଜଣ କାରିଗର ନିଷ୍ଠାର ସହ ପ୍ରାୟ 1 ମାସ ଧରି ପରିଶ୍ରମ କରି ବେଶ ନିର୍ମାଣ କରିଛନ୍ତି। ଆଉ ଆସନ୍ତାକାଲି ରାତି 2ଟାରେ ଏହି ବେଶ ଏକ ଶୋଭାଯାତ୍ରାରେ ଯିବ ଶ୍ରୀମନ୍ଦିରକୁ। 2 ଦଶନ୍ଧିରୁ ଅଧିକ ବ୍ୟବଧାନରେ ଶ୍ରୀମନ୍ଦିରରେ ଏହି ବେଶକୁ ପୁଷ୍ପାଳକ ସେବାୟତମାନେ ମହାପ୍ରଭୁଙ୍କୁ ଲାଗି କରିବେ। ଭକ୍ତ ଠାକୁରଙ୍କର ଏହି ବେଶ ସିନା ଦେଖିପାରିବେନି, ହେଲେ ପରବର୍ତ୍ତୀ ସମୟରେ ଏସବୁ ଠାକୁରଙ୍କଠାରୁ ଓଲାଗି ବା ବାହାର କରାଗଲା ପରେ ତାକୁ ସଂଗ୍ରହାଳୟରେ ରଖାଯିବ, ଯାହାକୁ ସମସ୍ତେ ଦେଖିପାରିବେ। ଶୁକ୍ରବାର କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦ୍ୱାଦଶ ମଳ ତିଥି। ଏହି ତିଥିରେ ମହାପ୍ରଭୁ ବିଭୂଷିତ ହେବେ ଅନନ୍ୟ ନାଗାର୍ଜୁନ ବେଶରେ। ପରମ୍ପରା ଅନୁଯାୟୀ ହରଚଣ୍ଡୀ ସାହିର ଯଜମାନ ବଳରାମ ଖୁଣ୍ଟିଆଙ୍କ ତତ୍ତ୍ୱାବଧାନରେ 8 ଜଣ କାରିଗର ଏହି ନିର୍ମାଣ କାମ ଶେଷ କରିଛନ୍ତି। ସେଥିପାଇଁ ଆବଶ୍ୟକ ହାଣ୍ଡିଆ, ଚନ୍ଦ୍ରସୂର୍ଯ୍ୟ, କଟାରୀ, ତ୍ରିଶୂଳ, ଖଣ୍ଡା, ଢାଲ, ଓଳମାଳ ଆଦି ସମସ୍ତ ବେଶ ସାମଗ୍ରୀ ତିଆରି ସରିଛି। ପାରମ୍ପରିକ କଳା, ନାଲି, ସବୁଜ ଆଦି ରଙ୍ଗର କନା ସହ ସୋଲ, ବେତ, ବାଉଁଶ, ଜରି, କଇଁଥ ଅଠା ଆଦିରେ ତିଆରି ହୋଇଛି ଏହି ବେଶ।
ଦେଖନ୍ତୁ, ପୂର୍ବରୁ ଏହାର କୌଣସି ପ୍ରମାଣ ନାହିଁ। ସେଥିପାଇଁ ଏଇଟା ପ୍ରଶାସନକୁ କୁହାଯାଇଛି, ସେ ତା'ର ବିଚାର କରିବେ। ବିଚାର କରି ତା'ର ଯାହା ଉଚିତ ମାର୍ଗ ବାହାରିବ, ତାହା ଆମେ ପାଳନ କରିବୁ ବୋଲି ଆମେ କହିଛୁ। ଯେହେତୁ ଏଇଟା ଗୋଟେ ଏତେ ବଡ଼ ନାଗାର୍ଜୁନ ବେଶ ଆଉ ଭକ୍ତମାନେ ଦେଖିପାରୁନାହାନ୍ତି, ବିଶେଷ କରି ପ୍ରଶାସନ ଅନୁରୋଧ କରୁଛି ଯେ ଆପଣମାନଙ୍କ କଥା ଆମେ ବୁଝିବୁ, ଆପଣ ସେ ବେଶଟାକୁ ସମ୍ପୂର୍ଣ୍ଣ କରି ରଖନ୍ତୁ, ଆମେ ତାକୁ ମ୍ୟୁଜିୟମ୍ କରି ଭକ୍ତମାନେ ତାକୁ ଯେମିତି ଭଲରେ ଦର୍ଶନ କରିପାରିବେ, ନାଗାର୍ଜୁନ ବେଶ ଦେଖିବେ, ସେଥିପାଇଁ ଆମେ ସୁନ୍ଦର ମ୍ୟୁଜିୟମ୍ କରି ସେ ବେଶକୁ ରଖିବା ପାଇଁ ପ୍ରଶାସନ ପ୍ରସ୍ତାବ ଦେଇଛନ୍ତି।
କରନ୍ତି ଯେ ମହାପ୍ରଭୁ ଯାହା ଆମର କାମରେ ଭୁଲ ଠିକ୍ ଥିବ ଆପଣ ସମାପନ କରିବେ, କ୍ଷମା କରିବେ। ସେଇ ଅନୁସାରେ ଆମର ପଣା ଭୋଗ ମଧ୍ୟ କାଲି ରାତିରେ ହେବ ଏବଂ ପରଦିନ ଯେଉଁଟାକି ଆମର 26 ତାରିଖ ଦିନ ରାତିରେ ମହାପ୍ରଭୁଙ୍କର ସମସ୍ତ ବେଶକର୍ମ ଶେଷ ପର୍ଯ୍ୟାୟ ପହଞ୍ଚି ସାରିଲା ପରେ ସେଗୁଡ଼ିକ ଏଇଭଳି ଡାଲାରେ ସବୁ ରଖାଯିବ। ରଖା ହେଇସାରିଲା ପରେ ଏଇ ଜାଗା ସବୁ ସଫା ହେଇକରି ଫେର ଆମର ସଂସ୍କାର କର୍ମ କରିବା ପାଇଁକା, ସଂସ୍କାର କର୍ମ କରିବା ପାଇଁ ତାଙ୍କର ଯିଏ କୂଳ ପୁରୋହିତ ଅଛନ୍ତି ସିଏ ବ୍ରାହ୍ମଣ ମହୋଦୟ ଆସିବେ।
ଏହି ବେଶ କରିବା ପାଇଁ ସିଂହାରୀ ସେବାୟତମାନେ ରତ୍ନ ସିଂହାସନ ନିକଟରେ ଉପସ୍ଥିତ ରହିବେ। ଅବକାଶ ନୀତି ପରେ ପ୍ରାୟ 3 ଘଣ୍ଟା ଲାଗି ପୁଷ୍ପାଳକ ସେବାୟତମାନେ ବରିଷ୍ଠ ସେବାୟତଙ୍କ ସହଯୋଗରେ ମହାପ୍ରଭୁଙ୍କୁ ବେଶ କରିବେ। ମହାପ୍ରଭୁ ଭୋଗ ମଣ୍ଡପ ଶେଷ ପର୍ଯ୍ୟନ୍ତ ଏହି ବେଶରେ ରହିବେ। ତେବେ ନିଷ୍ପତ୍ତି ଅନୁଯାୟୀ ଓଲାଗି ହୋଇଥିବା ନାଗାର୍ଜୁନ ବେଶ ସାମଗ୍ରୀ ସଂଗ୍ରହାଳୟରେ ରହିବ। ଏ ବାବଦରେ କ୍ଷତିପୂରଣ ରାଶି ସମ୍ପୃକ୍ତ ସେବାୟତ ନିଯୋଗକୁ ପ୍ରଦାନ କରାଯିବ।
ନାଇଁ, ସେଇଟା ସଂଗ୍ରହାଳୟ ରହିବ ବା ଆମେ ନେବୁ, ଏଇଟା କିଛି ବିଚାରାଧୀନ ଅଛି। ସେଇଟା ଆମ ଉପରେ ଡିପେଣ୍ଡ କରେ। ଆମେ ଏଇଟା ଆମର ଆଜି ଆଉ ଥରେ ଆଲୋଚନା ଅଛି। ଏ ବେଶ ଉଲାଗି ହେବା ପରେ ଆମେ ଆରଆର୍ରେ ଯାହା ଅଛି, ମାନୁଆଲରେ ଯାହା, ଜଗନ୍ନାଥ ଟେମ୍ପଲ୍ ଆକ୍ଟ ମାନୁଆଲରେ ଯାହା କିଛି ଡିସିସନ୍ ହେଇଯାଇଛି, ସେଇ ମାନୁଆଲ ବି ଆମେ ଚିଫ୍ଙ୍କୁ ଦେଖେଇଲୁ। ସେ ଦେଖିଲେ, ନିଜେ ଅନୁଭୂତି କଲେ ଯେ ନାଇଁ, ଏଇଟା ପୁଷ୍ପାଳମାନଙ୍କର ଏଇଟା ଦାବି ଅଛି, ଏଇଟା କୋର୍ଟରେ ବି ଡିସିସନ୍ ହେଇଯାଇଛି, ତେଣୁକରି ଆମେ ଏଇଟା ଉପସ୍ଥାପନ କରିଛୁ, ଏଇଟା ବି ଆମର ଦାବିଦାର ରହୁଛି, ତେଣୁକରି ଏଇଟା ଆମେ ପୂର୍ବରୁ ନେଉଥିଲୁ ଆଉ ତେଣୁକରି କ୍ଷତିପୂରଣ ବାବଦ ଆମେ ତାଙ୍କ ସହିତ କିଛି ଆଲୋଚନା କରିବୁ। କିଛି ଆଲୋଚନା ହେଇନି ସେ ବାବଦରେ।
ବର୍ତ୍ତମାନ ପରିସ୍ଥିତିରେ ସାରା ବିଶ୍ୱକୁ ହେଉଛି କୋଭିଡ଼-19 ହେଉଛି ଘାରିଛି। ତା ଦ୍ୱାରା ସାରା ବିଶ୍ୱରେ ବିଭିନ୍ନ କଟକଣା ହେଇଛି। ସେଇ କଟକଣା ମଧ୍ୟରେ ଶ୍ରୀମନ୍ଦିର ଏଇନେ ଭକ୍ତ ଶୂନ୍ୟ, ଖାଲି ସେବକଙ୍କ ଗହଣରେ ଶ୍ରୀମନ୍ଦିର ଚାଲିଛି। ସେଥି ନିମନ୍ତେ ଏଇନେ ବର୍ତ୍ତମାନ ସମସ୍ତଙ୍କର ଗୋଟେ ସେବା କରିବାରେ ଗୋଟେ ଏକାଗ୍ରତା ଅଛି, ଯାହାକି ଆପଣମାନେ ଅତୀତରେ ରଥଯାତ୍ରାରେ ଦେଖିଲେ। ସେଇଭଳି ଭାବେ ନାଗାର୍ଜୁନ ବେଶ ଏକ ସୁନ୍ଦର ସମନ୍ୱୟରେ ଇତିହାସ ସୃଷ୍ଟି କରିବ, ଏହା ହିଁ ସେବକମାନଙ୍କ ମନରେ ଅଛି। ପ୍ରତ୍ୟେକ ସେବକ କେମିତି ଶୃଙ୍ଖଳିତ ଭାବେ ହେବ ସେଥିପାଇଁ ଚିନ୍ତିତ।
ନାଗାର୍ଜୁନ ବେଶ ଆମେ ମନ୍ଦିର ପ୍ରଶାସନ ପାଖରେ ସେଟାକୁ ଆମେ ରଖିବୁ। ପରେ ଯାହା ଆପଣମାନେ ଜାଣିଛନ୍ତି କି ଅବଢ଼ା ସ୍କିମ୍ରେ ଓଡ଼ିଶା ସରକାରଙ୍କ ତରଫରୁ ଗୋଟେ ସଂଗ୍ରହାଳୟ ବି ଆମେ।
ସଂଗ୍ରହାଳୟ ତିଆରି ହେବ ପୁରୀରେ, ସେ ସଂଗ୍ରହାଳୟରେ, ସେ ମ୍ୟୁଜିୟମରେ ଏଟାକୁ ଆମେ ରଖିବୁ। ଏଟା ଗୋଟେ ଯଜମାନି ବେଶ ଅଛି, ତା ପାଇଁ ଯାହାର କିଛି ଅଧିକାର ଥିଲା ତାକୁ ମନ୍ଦିର ପ୍ରଶାସନ ତରଫରୁ କମ୍ପନସେଟ୍ କରାଯିବ।
ମହାପ୍ରଭୁଙ୍କ ଏହି ବେଶ ଦେଖିବାକୁ ଭକ୍ତ ଆତୁର ହୋଇ ଚାହିଁ ରହେ ବର୍ଷ ବର୍ଷ। ଏଥର କିନ୍ତୁ ନିରାଶ ହୋଇଛି। ଶ୍ରୀମନ୍ଦିର ପାଖରୁ ଯାଇ ଫେରି ଆସୁଛନ୍ତି ଭକ୍ତ। ଆଉ ଆକୁଳ ଆଖିରେ ପଚାରୁଛି ସେହି କାଳିଆ ଠାକୁରଙ୍କୁ, ସବୁଥିରୁ ବଞ୍ଚିତ କରି କେଉଁ ଯଶୋବାନା ଉଡ଼ାଇବ ହେ? ପୁରୀରୁ ଭିଡ଼ିଓଗ୍ରାଫର ଚନ୍ଦନ ଦାସଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।